ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ଶିକ୍ଷକ ରୋକିବେ ମଦ ତସ୍କରୀ। ଏଣିକି ଶିକ୍ଷକମାନେ ମଦୁଆ ଓ ମଦ ବେପାରୀଙ୍କ ଉପରେ ନଜର ରଖିବେ, କେବଳ ପାଠ ପଢ଼ାଇଲେ ଚଳିବ ନାହିଁ। ପାଟନା, ବିହାର ରହିଛି ନ୍ୟୁଜ୍। ମଦକୁ ନେଇ ଅଧିକାଂଶ ରାଜ୍ୟରେ ଅନେକ ସମୟରେ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଥାଏ। ତେବେ ଏ ନେଇ ବିହାର ସରକାର ଏବେ ନୂଆ ନିୟମ ପ୍ରଣୟନ କରିଛନ୍ତି। ଶିକ୍ଷକମାନେ ପାଠ ପଢ଼ାଇବା ସହିତ ଏଣିକି ଅବୈଧ ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ। ମଦ ତସ୍କରୀକୁ ଶିକ୍ଷକମାନେ ରୋକିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ମଦ ତସ୍କରୀକୁ ରୋକିବା ପାଇଁ ନୀତିଶଙ୍କ ଏହି ଅଭିନବ ଉପାୟକୁ ସମଗ୍ର ଦେଶରେ ଖୁବ୍ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଜଣାପଡ଼ିଛି ଯେ ରାଜ୍ୟରେ ସରାବ ତସ୍କରୀ ବଢ଼ି ଚାଲିଥିବା ବେଳେ ତାହାକୁ ରୋକିବା ରାଜ୍ୟ ସରକାରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ତେଣୁ ରାଜ୍ୟ ସରକାର ଏହି ନିୟମ ପ୍ରଣୟନ କରିଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଶିକ୍ଷକ ପାଠ ପଢ଼ାଇବେ ନା ମଦ ତସ୍କରୀକୁ ଜଗିବେ, ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। शिक्षकों से सिंधिया बोले, प्रधानमंत्री के समक्ष रखूंगा पुरानी पेंशन बहाली का मुद्दा। मध्य प्रदेश शिक्षक संघ ने गुरुवार को केंद्रीय मंत्री ज्योतिरादित्य सिंधिया को सौंपा ज्ञापन। କୋମନା ବ୍ଲକ ଶିକ୍ଷା ବିଭାଗରେ ଦୁର୍ନୀତି, ଶିକ୍ଷକ ବଦଳି ପାଇଁ ଲକ୍ଷାଧିକ ଟଙ୍କା ଅସୁଲି, 17 ସିଆର୍ସିସିଙ୍କ ସାମୂହିକ ଇସ୍ତଫା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିକ୍ଷା ବିଭାଗରେ ଚରମ ଦୁର୍ନୀତି ପଦାକୁ ଆସିଛି। ଏଠାରେ ଶିକ୍ଷକ ବଦଳି ପାଇଁ ଲକ୍ଷାଧିକ ଟଙ୍କା ଅସୁଲ କରାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ବାହାନାରେ ଶିକ୍ଷକ ସିଆର୍ସିସିମାନଙ୍କୁ ହଇରାଣ କରାଯାଉଥିବା ଚର୍ଚ୍ଚାର ବିଷୟ ହୋଇଛି। ବ୍ଲକର 32 ପଞ୍ଚାୟତରେ 220 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ବିଇଓଙ୍କ ସହ ଜଣେ ଏବିଓ ଅବସ୍ଥାପିତ ରହିଛନ୍ତି। ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା ଅନୁଯାୟୀ ଜିଲ୍ଲାବ୍ୟାପୀ ଶିକ୍ଷକମାନଙ୍କୁ ସମାନୁପାତିକରଣ କରାଯିବା କଥା। ଏହା ସହ ଡେପ୍ଲଏଡ୍ ଶିକ୍ଷକଙ୍କ ନିଯୁକ୍ତିକୁ ବାତିଲ କରିବା ନିର୍ଦ୍ଦେଶ ରହିଛି। ଏହି କ୍ରମରେ ଜିଲ୍ଲାର ଅନ୍ୟ ବ୍ଲକରେ ଡେପ୍ଲଏଡ୍ ଶିକ୍ଷକଙ୍କ ନିଯୁକ୍ତି ପ୍ରଥମେ ବାତିଲ କରାଯିବା ପରେ ବଦଳି କରାଯାଇଥିବା କୋମନାରେ ଏଥିରେ ବ୍ୟତିକ୍ରମ ହୋଇଥିବା ଦେଖାଯାଇଛି। କୋମନା ବ୍ଲକରେ 100ରୁ ଅଧିକ ଶିକ୍ଷକ ଅନଲାଇନ୍ ଓ ଅଫଲାଇନ୍ରେ ବଦଳି କରାଯାଇଛି। ଏଥିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବିଇଓ ବିଭିନ୍ନ କର୍ମଚାରୀଙ୍କ ଜରିଆରେ ଶିକ୍ଷକମାନଙ୍କଠାରୁ 20ରୁ 30 ହଜାର ଟଙ୍କା କରି ଅସୁଲ କରିଥିବା ଅଭିଯୋଗ ହୋଇଛି। ସେହିପରି ଡେପ୍ଲଏଡ୍ ଶିକ୍ଷକଙ୍କଠାରୁ ମୋଟା ଅଙ୍କର ଅର୍ଥ ଅସୁଲ କରାଯାଇ ପୂର୍ବବତ୍ ଅବସ୍ଥାପିତ କରାଯାଇଛି। ଦୁର୍ନୀତିର ଚେର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ତେବେ ଏଥିରେ ସିଆର୍ସିସି ମାନେ କେତେ ଦୂର ସାମିଲ ଅଛନ୍ତି ଜାଣିବା ପାଇଁ କିଛି ସିଆର୍ସିସିଙ୍କ ମତାମତ ସଂଗ୍ରହ କରାଯାଇଥିଲା। ନିଜ ନାମ ଗୋପନ ରଖିବା ସର୍ତ୍ତରେ ସେମାନେ କହିଛନ୍ତି ଯେ ବ୍ଲକରେ ବିଭିନ୍ନ ସମୟରେ ଦୁର୍ନୀତି କରାଯାଉଛି, ସେଥିରେ ଆକାଉଣ୍ଟାଣ୍ଟ ଠାରୁ ଆରମ୍ଭ କରି ଉଚ୍ଚ ପଦାଧିକାରୀ ସାମିଲ ଅଛନ୍ତି। ଫେବୃଆରୀରେ କୋହଳ ହେବ କଟକଣା। ସରସ୍ୱତୀ ପୂଜା ପରେ ଖୋଲିବ କି ସ୍କୁଲ? ରାତି କର୍ଫ୍ୟୁ ଅବଧି କମିପାରେ, ଉତ୍ସବରେ ଉପସ୍ଥିତି ମଧ୍ୟ ବଢ଼ିପାରେ। ଭୁବନେଶ୍ୱର ରହିଛି, ରାଜ୍ୟରେ କରୋନା ସଂକ୍ରମଣ ହାର ଖସୁଛି। 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନରେ କଟକଣା କୋହଳ ହେବାର ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି ହେବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀରୁ ରାତ୍ରି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଶୁଦ୍ଧିକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ବଢ଼ାଯାଇପାରେ। ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ନେଇ ଥିବା କଟକଣା କୋହଳ ହେବା ସମ୍ଭାବନା ଅଛି। ତେବେ ସାମାଜିକ ଦୂରତା, ମାସ୍କ ବ୍ୟବହାର ନେଇ ଥିବା କଟକଣା ପୂର୍ବ ଭଳି ବଳବତ୍ତର ରହିବ। ରାଜଧାନୀକୁ ଫେରିଛି ଚାଟଶାଳୀ। ସାହି ସାହି ବୁଲାଇ ପଢ଼ାଉଛନ୍ତି ଶିକ୍ଷକ। ଫୋକସ୍ରେ ବସ୍ତି ଅଞ୍ଚଳର ଛାତ୍ରଛାତ୍ରୀ। ପ୍ରାଥମିକ ପିଲାଙ୍କ ସଂଖ୍ୟା ଓ ଭାଷାଜ୍ଞାନକୁ ବୃଦ୍ଧିକୁ ଗୁରୁତ୍ୱ। ପ୍ରତି ସପ୍ତାହରେ ହେଉଛି ଦକ୍ଷତା ପରୀକ୍ଷା। ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଅଗ୍ନି ନିରାପତ୍ତା ସୁନିଶ୍ଚିତ ପାଇଁ ମହାବିଦ୍ୟାଳୟକୁ ଆସିଲା ଚିଠି। 2021-22ରେ ଆଉ ହେବନି ସ୍ନାତକୋତ୍ତର ନାମଲେଖା। ଉଚ୍ଚଶିକ୍ଷା ବିଭାଗରେ ଥିବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକୋତ୍ତର ନାମଲେଖା ହେବନି। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମୀକ୍ଷା ବୈଠକ। ଯୁକ୍ତ 2 ପରୀକ୍ଷା ପାଇଁ ରିମେଡ଼ିଆଲ କ୍ଲାସ୍। ଉପାନ୍ତ ଅଞ୍ଚଳରେ ଗ୍ରୁପ୍ କରି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ଜମିଜମା ସମସ୍ୟା ସମାଧାନକୁ ଗୁରୁତ୍ୱ। ବାହାରିଲେ କୁବେର ଶିକ୍ଷକ। Assets worth over 4.73 crore unearthed in house search for of teacher, Kampuri UP School, Kashipur block, district Rayagada. ତ ଜଣେ ଶିକ୍ଷକଙ୍କ ଠାରୁ ମିଳିଛି ବିପୁଳ ସମ୍ପତ୍ତି, ଯାହାଙ୍କର ସମ୍ପତ୍ତି 4.73 କୋଟି ଟଙ୍କା ରହିଛି, ଯାହାକି ଆୟ ବହିର୍ଭୂତ ବୋଲି ଭିଜିଲାନ୍ସ ଚଢ଼ଉରୁ ଜଣାପଡ଼ିଛି।
ଖୋଲିବ କଲେଜ, ଏମିତି ଏକ ଚିଠି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆସନ୍ତା 10ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହେଉଛି ଏକ ଚିଠି। ଜାଣନ୍ତୁ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ ରହିଛି। କୋଭିଡ ସଂକ୍ରମଣ କାରଣରୁ ବର୍ତ୍ତମାନ ରାଜ୍ୟରେ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଆସନ୍ତା ଫେବୃଆରୀ ମାସ 10 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଫେକ୍ ଲେଟର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଉକ୍ତ ଚିଠିଟି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇନଥିବା ଜଣାପଡ଼ିଛି। ସ୍କୁଲ ଖୋଲିବା ନେଇ ଆସିବ ନୂଆ ଗାଇଡ଼ଲାଇନ୍। ଦେଶରେ କୋଭିଡ ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅନେକ ପିଲା ପାଠ ପଢ଼ି ପାରିନାହାନ୍ତି। ମହାମାରୀର ଦ୍ୱିତୀୟ ଲହର ଯିବା ପରେ ଦେଶରେ ସମସ୍ତ ସ୍କୁଲ ଧୀରେ ଧୀରେ ଖୋଲି ଯାଇଥିଲା। କିନ୍ତୁ ନୂଆ ଭାରିଆଣ୍ଟ ଓମିକ୍ରନ୍ ଲାଗି ପୁଣି ଥରେ ସ୍କୁଲରେ ତାଲା ପଡ଼ିଲା। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଏକ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। 5ରୁ 5 ପରେ ଖୋଲିବ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ପାଇଁ ଜାରି ହେବାକୁ ଥିବା ଗାଇଡ଼ଲାଇନ୍ କଟକଣା କୋହଳ ହେବା ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତର ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିହେବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ରାତ୍ରିକାଳୀନ କର୍ଫ୍ୟୁର ସମୟର ଅବଧିକୁ କମାଇବା ନେଇ ବିଚାର କରାଯାଉଛି। ସମ୍ଭବତଃ ଫେବୃଆରୀ ରାତିରୁ 9ଟା ପରେ 10ଟା ପରରୁ କର୍ଫ୍ୟୁ ଲାଗୁ ହେବ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଛି। ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ସଂକ୍ରମଣ କମୁଥିବାରୁ ବିବାହ ଓ ଶୁଦ୍ଧକର୍ମରେ କଟକଣା ସାମାନ୍ୟ କୋହଳ କରି ଲୋକଙ୍କ ଯୋଗଦାନ ସଂଖ୍ୟା ମଧ୍ୟ ବଢ଼ାଯାଇପାରେ। ଏଫ୍ଏଲ୍କୁ ଦିଆଯାଉଛି ଗୁରୁତ୍ୱ। ତ ଦେଖନ୍ତୁ, ରହିଛି ତିନୋଟି ଶ୍ରେଣୀର ଏଫ୍ଏଲ୍ଏନ୍କୁ ଗୁରୁତ୍ୱ ଦିଆଯାଉଛି। ତିନୋଟି ଶ୍ରେଣୀର ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଇଏ ରହିଛି ପୁରା କ୍ୟାଲେଣ୍ଡର ଗୁଡ଼ିକ। ତ ଏଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତ ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଜଏନ୍ କରନ୍ତୁ। ଏବଂ ଏ ରହିଛି ପୁରା ଡିଟେଲ୍, ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଚତୁର୍ଥ ସପ୍ତାହ 28 ତାରିଖ ରହିଛି, 28/3/22। ତଥ୍ୟ ପ୍ରଯୋଜନା ସଂରଚନା ରହିଛି। ତ ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ, ସମସ୍ତ ଶିକ୍ଷକ ଏହା ନିଶ୍ଚିତ କରିବାର ଅଛି ଯେ ସୂଚିତ ପୃଷ୍ଠା ଗୁଡ଼ିକ ଠିକ୍ ସମୟରେ ଶେଷ କରିବେ। ଏବଂ ଇଏ ରହିଛି ତୃତୀୟ ଶ୍ରେଣୀର। ଦେଖିବା ଦ୍ୱିତୀୟ ଶ୍ରେଣୀର। ଇଏ ରହିଛି ଠିକ୍ ଅନୁରୂପ ଭାବେ ଦ୍ୱିତୀୟ ଶ୍ରେଣୀର ରହିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ବହୁତ ଗୁଡ଼ାଏ ରହିଛି, ତାକୁ ମୁଁ ଛାଡ଼ିଛି ଟେଲିଗ୍ରାମ ଚ୍ୟାନେଲରେ। ଦେଖନ୍ତୁ, ସେ ଗ୍ରୁପରେ ଆପଣ ଜଏନ୍ କରିଯାଆନ୍ତୁ ଏବଂ ଇଏ ଡକୁମେଣ୍ଟଟି ନିଅନ୍ତୁ ଏବଂ ସପ୍ତାହ ଅନୁସାରେ ଆପଣ ଏଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ, ଯାହାକି ରହିଛି ନିର୍ଦ୍ଦେଶ। ଦେଖିବା ପ୍ରଥମ ଶ୍ରେଣୀର କ'ଣ ରହିଛି। ଆସିଯାଇଛି ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମ ଶ୍ରେଣୀ ପାଇଁ ରହିଛି। ତ ଇଏ ବି ସେମିତି ଅନୁରୂପ ଭାବେ ରହିଛି, ସେ ଯାହାକି ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ଅଛି। ଆସିଯାଇଛି, ଦେଖନ୍ତୁ, ଇଏ ରହିଛି ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ପାଇଁ ରହିଛି। 29 ଜାନୁଆରୀ 2022ରେ ରିଲିଜ୍ ହେଇଛି। ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶା ଇଲେକ୍ସନ୍ କ'ଣ ରହିଛି, ମ୍ୟାଟେରିଆଲ୍ କ'ଣ ପାଇବେ ଏବଂ ଏଗୁଡ଼ିକ ସବୁ ଦେଖିନିଅନ୍ତୁ। ଇଲେକ୍ସନ୍ ମ୍ୟାଟେରିଆଲ୍ କ'ଣ ରହିଛି, ଟ୍ରେନିଂ କାହାର କାହାର ହେବ। ତ ଦେଖନ୍ତୁ, ଏଠି ରହିଛି ପ୍ରିଜାଇଡ଼ିଂ ଏବଂ ଫାଷ୍ଟ ପୋଲିଂ କେବଳ ଟ୍ରେନିଂ ନେବେ। The number of such personnel should be worked out keeping reserve ରହିବେ 5%, ଆକ୍ୱେଣ୍ଟେଡ଼ ରହିବେ ଥରୋଲି ପ୍ରୋସେସ୍ ସହିତ। ଟ୍ରେନିଂ ଅଫ୍ ପୋଲିଂ ପର୍ସନାଲ ରହିବ। SP, SDPO, IIC should be invited to attend the training. Planned organized ମ୍ୟାନରରେ ରହିବ। ରିକ୍ୱିଜିସନ୍ ଅଫ୍ ଷ୍ଟାଫ୍ ରହିଛି, premises and vehicle. Election officer has to arrange vehicles required for transportation. Transportation ପାଇଁ ଭେହିକିଲ୍ସ କରିବେ ଏଥରକ, ଯାହା ବି ସବୁଥର ହୁଏ। Setting of all women polling station. ତ ଦେଖନ୍ତୁ, ସେଟିଂ କରାଯାଇଛି ଓମେନ୍ ପୋଲିଂ ଷ୍ଟେସନ୍ ପାଇଁ। At least one polling station at the block headquarter must be all women polling personnel. Election officer should ensure security and availability of basic minimum facilities for the women polling party. Preparation for dispersal. Dispersal ପାଇଁ ରହିଛି। A dispersal takes place one day prior to poll day. All preparations shall be done in advance. Route map to dispatch the polling parties to their respective destinations as per COVID guidelines. To avoid overcrowding, district administration shall identify multiple dispersal centers in the block headquarters. Dispersal center ଗୁଡ଼ିକ ରିସିଭିଂ କରିବା ପାଇଁ ବହୁତ ଗୁଡ଼ାଏ କରାଯିବ। ଆରାଇଭିଂ ଅଫ୍ ପୋଲିଂ ପାର୍ଟି ରହିଛି। The poll will start 7 AM and at 1 PM ରହିଛି। ଆରେଞ୍ଜମେଣ୍ଟ ଆଟ୍ ପୋଲିଂ ଷ୍ଟେସନ୍ ରହିଛି। Mark the polling area ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପୁରା ଡିଟେଲ୍ସ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।